ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ସ୍ଥିତି। ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି ପୋଲ ରେମୁଣା ନିକଟରେ, ଯାହାକି ଯେଉଁଭଳି ଭାବରେ ଏଇ ପୋଲଟି ଭୁଶୁଡ଼ି ପଡ଼ିଛି ତାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି ଯେ କେମିତି ଲଗାଣ ବର୍ଷାରେ ସ୍ଥିତି ବେହାଲ। ରେମୁଣା କଳାମାଟିଆ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଏହି ପୋଲଟି ଭୁଶୁଡ଼ି ପଡ଼ିଛି। ଦୀର୍ଘଦିନ ଧରି ଏହି ଅଞ୍ଚଳରେ ପୋଲ ପାଇଁ ଦାବି ହୋଇ ଆସୁଥିଲା ଆଉ ପୋଲ ବି ତିଆରି ହେଲା, କିନ୍ତୁ ତରବରିଆ ଭାବରେ ସେଠାରେ ପୋଲ ତିଆରି ହୋଇଥିଲା। ଖାଲି ସେତିକି ନୁହେଁ, ନିମ୍ନମାନର କାମ କରାଯାଇଥିବା ବି ଅଭିଯୋଗ ହୋଇଛି। ତାପରେ ବି କୌଣସି ପଦକ୍ଷେପ ନିଆଯାଇନଥିଲା। ଏବେ କିଛିଦିନ ଧରି ଲଗାଣ ବର୍ଷା ଯୋଗୁଁ ବ୍ରିଜଟି ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି ସ୍ଥାନୀୟ ଲୋକେ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ସ୍ଥିତି। ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି ପୋଲ ରେମୁଣା ନିକଟରେ, ଯାହାକି ଯେଉଁଭଳି ଭାବରେ ଏଇ ପୋଲଟି ଭୁଶୁଡ଼ି ପଡ଼ିଛି ତାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି ଯେ କେମିତି ଲଗାଣ ବର୍ଷାରେ ସ୍ଥିତି ବେହାଲ। ରେମୁଣା କଳାମାଟିଆ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଏହି ପୋଲଟି ଭୁଶୁଡ଼ି ପଡ଼ିଛି। ଦୀର୍ଘଦିନ ଧରି ଏହି ଅଞ୍ଚଳରେ ପୋଲ ପାଇଁ ଦାବି ହୋଇ ଆସୁଥିଲା ଆଉ ପୋଲ ବି ତିଆରି ହେଲା, କିନ୍ତୁ ତରବରିଆ ଭାବରେ ସେଠାରେ ପୋଲ ତିଆରି ହୋଇଥିଲା। ଖାଲି ସେତିକି ନୁହେଁ, ନିମ୍ନମାନର କାମ କରାଯାଇଥିବା ବି ଅଭିଯୋଗ ହୋଇଛି। ତାପରେ ବି କୌଣସି ପଦକ୍ଷେପ ନିଆଯାଇନଥିଲା। ଏବେ କିଛିଦିନ ଧରି ଲଗାଣ ବର୍ଷା ଯୋଗୁଁ ବ୍ରିଜଟି ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି ସ୍ଥାନୀୟ ଲୋକେ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।